ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଘର ତିଆରି କରିବା ଆହୁରି ସହଜ ହେଲା, ଅଧା ମୂଲ୍ୟକୁ ଖସି ପଡ଼ିଲା ଲୁହା ରଡ୍ ଦାମ। ଏହାର ମୁଖ୍ୟ କାରଣ ମୌସୁମୀ ବୋଲି କୁହାଯାଇଛି। ଅର୍ଥାତ୍ ମୌସୁମୀ ବର୍ଷା କାରଣରୁ ଲୁହା ରଡ୍ ଦାମ ଏବେ ଶସ୍ତା ହୋଇଥିବାର ଖବର ମିଳିଛି। ଏପରି ପରିସ୍ଥିତିରେ ବର୍ତ୍ତମାନ ଲୁହା ରଡ୍ କିଣିବା ଆପଣଙ୍କ ପାଇଁ ଲାଭଜନକ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ ପ୍ରଥମ ଥର ପାଇଁ ଭାରତୀୟ ନୌସେନାକୁ ମିଳିବ ରାଫେଲ ବିମାନ। ପ୍ରଧାନମନ୍ତ୍ରୀଙ୍କ ଫ୍ରାନ୍ସ ଗସ୍ତ କାଳରେ ହୋଇପାରେ ବଡ଼ ଡିଲ୍ ବୋଲି ଖବର ମିଳିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜୁଲାଇ 14 ତାରିଖରେ ଫ୍ରାନ୍ସ ଯିବେ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ଭାରତୀୟ ନୌସେନାକୁ ମିଳିବ ରାଫେଲ ବିମାନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେର ବଡ଼ ନିଷ୍ପତ୍ତି। ଏସି ଚେୟାର କାର୍ ବନ୍ଦେ ଭାରତ ସମେତ ସବୁ ଟ୍ରେନରେ 25% କମାଇଲା ଟିକଟ ମୂଲ୍ୟ ବୋଲି ଖବର ମିଳିଛି। ଅର୍ଥାତ୍ ଟ୍ରେନ ଟିକଟ ମୂଲ୍ୟ 25% ହ୍ରାସ କରିଛି ରେଳବାଇ। ତାହା ସହିତ କୌଣସି ଟ୍ରେନ ଯଦି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ସମୟରେ ସେଥିରେ କେବଳ 50% ଯାତ୍ରୀ ଥିବେ, ତାହେଲେ ମଧ୍ୟ ଟ୍ରେନ୍ ଟିକଟରେ ରିହାତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନାରେ ଅବସ୍ଥିତ ୱାରଙ୍ଗଲରେ ଭଦ୍ରକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ସେ ରାଜ୍ୟ ପାଇଁ ପ୍ରାୟ 6100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିବାର ଖବର ମିଳିଛି। ତାହା ସହିତ ବିଆର୍ଏସ୍ ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। ଦ୍ୱାଦଶ ପାସ କରିଥିବା ଝିଅଙ୍କୁ ସରକାର ସ୍କୁଟି ଯୋଗାଇ ଦେବେ। ଶ୍ରେଷ୍ଠ 100 ଝିଅଙ୍କୁ ମାଗଣାରେ ସ୍କୁଟି ଯୋଗାଇ ଦେବା ପାଇଁ ନୂଆ ଯୋଜନା ଆଣୁଛନ୍ତି ସରକାର। ସେଭଳି ମୁଖ୍ୟମନ୍ତ୍ରୀ କନ୍ୟା ଆତ୍ମନିର୍ଭର ଯୋଜନା ମାଧ୍ୟମରେ ଝିଅମାନଙ୍କୁ ମାଗଣାରେ ସ୍କୁଟି ଯୋଗାଇ ଦେବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ ଖେଳିବନି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ବଡ଼ ନିଷ୍ପତ୍ତି। ସେପଟେ ଆସନ୍ତା ଅକ୍ଟୋବର ମାସରେ ଭାରତରେ ଆୟୋଜନ ହେବ ବିଶ୍ୱକପ୍ 2023। ବିଶ୍ୱକପ୍ ଖେଳିବା ପାଇଁ ପାକିସ୍ତାନ ଭାରତକୁ ନ ଆସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓପିଏସ୍ସିର ନୂଆ ବିଲ୍ଡିଂ ନିର୍ମାଣ ପାଇଁ 14 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ନିଯୁକ୍ତିରେ ସ୍ୱଚ୍ଛତା ରକ୍ଷା ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଇନା ସୀମାରେ ଭାରତୀୟ ସେନାର ସମରାଭ୍ୟାସ, ଟ୍ୟାଙ୍କର ଗର୍ଜନରେ ଥରିଲା ଲାଦାଖ ଘାଟି। ସେପଟେ ଭାରତୀୟ ସେନାର ଏହି ସମରାଭ୍ୟାସ ଚାଇନା ଏବଂ ପାକିସ୍ତାନ ଭଳି ଶତ୍ରୁ ଦେଶ ପାଇଁ ଚେତାବନୀ ସଦୃଶ ଥିଲା। ଯଦି ସେମାନେ ଭାରତ ଆଡ଼କୁ ମୁହଁ ଉଠାଇବାରେ ଭୁଲ କରିବେ, ତେବେ ସେମାନଙ୍କୁ ଉଚିତ ଜବାବ ଦେବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ଦୁଆର ମୁହଁରେ ପାଇପ୍ ପାଣି ପହଞ୍ଚାଇବା ପାଇଁ କେନ୍ଦୁଝରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଜିଲ୍ଲାର ଗ୍ରାମାଞ୍ଚଳର ଲୋକଙ୍କ ସୁବିଧା ପାଇଁ ପାଞ୍ଚଟି ବୃହତ ଜଳ ଯୋଗାଣ ପ୍ରକଳ୍ପ ହାତକୁ ନିଆଯାଇଛି। ଫଳରେ 2,81,000 ପରିବାରଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଏବଂ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରକୁ ଚାଲିଯିବ ଓଡ଼ିଶାର ରାଇପାହାଡ଼ ଗାଁ, ଚାହିଁ ବସିଛନ୍ତି ନବୀନ ସରକାର। ପାହାଡ଼ ଡେଇଁ ସେବା ଅଜାଡ଼ି ଦେଉଛି ଆନ୍ଧ୍ର। ସେପଟେ ଓଡ଼ିଶା ସ୍କୁଲ ବଦଳରେ ଆନ୍ଧ୍ରରେ ପଢ଼ୁଛନ୍ତି ଓଡ଼ିଆ ପିଲା। ତା ସହିତ ସମସ୍ତ ଯୋଜନାରେ ରାଇପାହାଡ଼ ଗାଁର ହିତାଧିକାରୀଙ୍କୁ ସାମିଲ କରୁଛି ଆନ୍ଧ୍ର। ଲୋକଙ୍କୁ ମାଗଣାରେ ଚାଉଳ ଦେବା ସହିତ ଭତ୍ତା ଟଙ୍କା ପ୍ରଦାନ କରୁଛି। ତେଣୁ ରାଇପାହାଡ଼ ଗାଁର ଲୋକମାନେ ଓଡ଼ିଶା ବଦଳରେ ଆନ୍ଧ୍ର ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚା ପିଉଥିଲେ ଅଧିକ ଦିନ ବଞ୍ଚିବେ ଆପଣ, ଗବେଷଣାରୁ ହେଲା ବଡ଼ ଖୁଲାସା। ଗବେଷଣା ଅନୁଯାୟୀ ଯେଉଁମାନେ ଦୈନିକ 2 କିମ୍ବା 3 କପ୍ କିମ୍ବା ଅଧିକ ଚା ପିଉଛନ୍ତି, ସେମାନଙ୍କ ମଧ୍ୟରେ ମୃତ୍ୟୁର ଆଶଙ୍କା ଚା ପିଉନଥିବା ଲୋକଙ୍କଠାରୁ 9ରୁ 13% କମ୍ ବୋଲି ଖବର ମିଳିଛି। ଅର୍ଥାତ୍ ଚା ପିଉଥିବା ଲୋକଙ୍କର ମୃତ୍ୟୁ ଆଶଙ୍କା କମ୍ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କଂଗ୍ରେସର ଅର୍ଥ ଲୁଟ୍ର ଦୋକାନ, ମିଛର ବଜାର। ଏହି ଦଳ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛି, ତାହା ପୂରଣ କରିପାରୁନି। ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି 4 ବର୍ଷ ହେଲା ପୂରଣ କରିପାରୁନଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ପ୍ରାୟ 47% ଲୋକ ଚାକିରିକୁ ନେଇ ଅସୁରକ୍ଷିତ ମନେ କରନ୍ତି। 10 ଜଣ କର୍ମଚାରୀଙ୍କ ମଧ୍ୟରୁ 5 ଜଣଙ୍କ ମଧ୍ୟରେ ଚାକିରି ହରାଇବାର ଭୟ ରହିଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତଳମୁହାଁ ସ୍କୁଲର ଶିକ୍ଷା ବ୍ୟବସ୍ଥା, ରିପୋର୍ଟରୁ ଆସିଲା ବଡ଼ ଖୁଲାସା, ଖୋଲିଦେଲା ସ୍କୁଲ ପାଠପଢ଼ାର ବିକଳ ଚିତ୍ର। ପିଜିଆଇ ରିପୋର୍ଟରେ ପୂର୍ବ ବର୍ଷ 10ତମ ସ୍ଥାନରେ ଥିବା ଓଡ଼ିଶା ଚଳିତ ବର୍ଷ 24ତମ ସ୍ଥାନକୁ ଖସିଛି। ଶିକ୍ଷାର ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ପଛେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଆଦୀ ଜମା ବା ଏଫ୍ଡି ଖାତାରେ ହାରାହାରି 34,209 ଟଙ୍କା ଜମା ରହିଛି। ଜାତୀୟ ହାର ଠାରୁ ଏହା କମ ବୋଲି ଖବର ମିଳିଛି। ସେପଟେ ସର୍ବଭାରତୀୟ ସ୍ତରରେ ଏଫ୍ଡିର ହାରାହାରି ଜମା 42,573 ଟଙ୍କା ରହିଛି, କିନ୍ତୁ ଓଡ଼ିଶାରେ 34,209 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଟିଫିନ ବୈଠକ, କର୍ମୀଙ୍କ ସହ ଖାଇଲେ ଖେଚୁଡ଼ି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗେଷ୍ଟ ହାଉସରେ ଶ୍ରମିକମାନଙ୍କ ସହ ସାକ୍ଷାତ କରିଛନ୍ତି। ଏହି ସମୟରେ କେହି କେହି ମୋଦିଙ୍କୁ ବ୍ୟକ୍ତିଗତ ପ୍ରଶ୍ନ ପଚାରିଥିଲେ ଏବଂ କେତେକ ପାର୍ଟି ସହିତ ଜଡ଼ିତ ଥିଲେ। ସେ ଶ୍ରମିକମାନଙ୍କ ସହିତ ଟିଫିନ ବୈଠକରେ ଖେଚୁଡ଼ି ଏବଂ ନାନୁଆ ତରକାରୀ ଖାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ଦାସକାଠିଆ, ପାଲା, ଘୋଡ଼ା ନାଚ ଭଳି ଲୋକକଳା କଳାକାରମାନଙ୍କର ବଢ଼ାଇଲେ ପାରିଶ୍ରମିକ ବୋଲି ଖବର ମିଳିଛି। ଏବେ ପ୍ରତ୍ୟେକ ଲୋକକଳା ପାଇଁ ଗୋଟିଏ ଦିନରେ 3 ଘଣ୍ଟାରେ ତିନୋଟି ପ୍ରଦର୍ଶନ କରିବା ପାଇଁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କରାଯାଇଛି। ଦଳର ମୁଖ୍ୟକୁ ଦିନକୁ 1000 ଟଙ୍କା ଓ ଅନ୍ୟାନ୍ୟ ସଦସ୍ୟମାନଙ୍କୁ 800 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହା ସହିତ କଳାକାରମାନଙ୍କ ଗମନାଗମନ ଓ ଖାଦ୍ୟ ପାଇଁ ଜଣ ପିଛା ଦୈନିକ 300 ଟଙ୍କା ଲେଖାଏଁ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ତାହା ସହିତ ଦାସକାଠିଆ ପ୍ରଦର୍ଶନ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 200 ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ ଏକ ଦୁଇ ଜଣିଆ ଦଳକୁ ଏକକାଳୀନ 2400 ଟଙ୍କା ପ୍ରଦାନ କରାଯିବ। ସେହିପରି ପାଲା ପ୍ରଦର୍ଶନ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 350 ଟଙ୍କା ଦିଆଯାଉଥିବା ବେଳେ ଏବେ ଏକ ଜଣିଆ ଦଳକୁ ଏକକାଳୀନ 6800 ଟଙ୍କା ପ୍ରଦାନ କରାଯିବ ଏବଂ ଘୋଡ଼ା ନାଚ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟକ୍ରମ ପିଛା 350 ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ 8 ଜଣିଆ ଘୋଡ଼ା ନାଚ ଦଳକୁ ଏକକାଳୀନ 9000 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଟମାଟୋ ଦର 250 ଟଙ୍କା ପାର କଲା। ସେପଟେ ଏହି ମାସରେ ଟମାଟୋ ମୂଲ୍ୟ ଖୁବ୍ ବୃଦ୍ଧି ପାଇଛି। ଟମାଟୋ ରେଟ୍ ବଢ଼ିଯିବାରୁ କିଚେନର ବଜେଟ୍ ମଧ୍ୟ ବୃଦ୍ଧି ପାଇଛି। ଦେଶର ଏବେ କିଛି ସ୍ଥାନରେ ଟମାଟୋ ମୂଲ୍ୟ 250 ଟଙ୍କା ପାର କରିଛି। ନୂଆଦିଲ୍ଲୀରେ ଟମାଟୋ କିଲୋ 250 ଟଙ୍କା ପାର କରିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଟମାଟୋ କିଲୋ 150 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର ପାନ୍ କାର୍ଡ଼ ଲିଙ୍କ କରିନଥିଲେ ଆପଣଙ୍କୁ ସହିବାକୁ ପଡ଼ିବ 10ଟି ବଡ଼ କ୍ଷତି। ସେପଟେ ଗତ ଜୁନ୍ ମାସ 30 ତାରିଖ ଲିଙ୍କ କରିବାର ଶେଷ ଦିନ ରହିଥିଲା। ଯେଉଁମାନେ ସେମାନଙ୍କର ପ୍ୟାନ୍ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଏବେ ସେମାନଙ୍କର ପାନ୍ କାର୍ଡ଼ଟି ବନ୍ଦ ହୋଇଯାଇଛି। ଲିଙ୍କ କରିନଥିଲେ ଆପଣଙ୍କ ପାଇଁ ଡିପୋଜିଟ୍, ଟ୍ରାଞ୍ଜାକ୍ସନ୍, ଲୋନ୍ ଓ କ୍ରେଡ଼ିଟ୍ କାର୍ଡ଼ ସହ ଜଡ଼ିତ କାର୍ଯ୍ୟ କରିବା ମୁସ୍କିଲ ହୋଇଯିବ ବୋଲି ଖବର ମିଳିଛି। ଏପରି କ୍ଷେତ୍ରରେ ଯଦି ଆପଣ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ଆପଣଙ୍କୁ 10ଟି ବଡ଼ କ୍ଷତି ହେବ ବୋଲି ଖବର ଆସିଛି। ଖବର, ଶ୍ରମିକମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଶ୍ରମିକମାନଙ୍କୁ ମାଗଣାରେ ସାଇକେଲ ଦେବେ। ସେଥିପାଇଁ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାରେ 3500 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। କାରଣ କର୍ମକ୍ଷେତ୍ରକୁ ଯିବା ପାଇଁ ଶ୍ରମିକମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ବିହାର ସରକାର ଶ୍ରମିକମାନଙ୍କୁ ମାଗଣାରେ ସାଇକେଲ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଅଧ୍ୟୟନରୁ ହେଲା ବଡ଼ ଖୁଲାସା। ରାତିରେ କୃତ୍ରିମ ଆଲୋକ ବଢ଼ାଇଥାଏ ଡାଇବେଟିସର ବିପଦ ବୋଲି ଖବର ମିଳିଛି। ଅର୍ଥାତ୍ ଯେଉଁମାନେ ରାତିରେ ଅନିଦ୍ରା ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ବଢ଼ିବାର ଆଶଙ୍କା ଅଧିକ ରହିଛି ବୋଲି ଗବେଷଣାରୁ ଜଣାପଡ଼ିଥିବାର ଖବର ମିଳିଛି। ଖବର, ଭୁବନେଶ୍ୱର ସ୍ଥିତ ସ୍ୱାସ୍ଥ୍ୟ ବିଜ୍ଞାନ ପ୍ରତିଷ୍ଠାନକୁ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ମିଳିଲା। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସେପଟେ ଧର୍ମେନ୍ଦ୍ର କହିଛନ୍ତି, ଏହି ଅନୁଷ୍ଠାନ ସହ ମେଧାବୀ ଓଡ଼ିଆ ପିଲାମାନେ ଯୋଡ଼ି ହୋଇଛନ୍ତି ଏବଂ ଦିବ୍ୟାଙ୍ଗମାନଙ୍କ ପାଠପଢ଼ାକୁ ସୁଗମ କରିବା ପାଇଁ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏହି ଖବର, ଆଜିଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଖବର ମିଳିଛି। ସେହିପରି ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯିବେ ଆଜି ରାଜ୍ୟପାଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଭାରରେ ବୁହା ହୋଇ ଡାକ୍ତରଖାନା ଗଲେ ଗର୍ଭବତୀ। ଗୋଟେ ବୋହି ନେବା ବିଳମ୍ବ ହେତୁ ଅଧା ବାଟରେ ଶିଶୁକନ୍ୟାକୁ ଜନ୍ମ ଦେଲା ମା। ବର୍ଷା ପବନରେ ପଲିଥିନ୍ ଢାଙ୍କି ଗାଁଠାରୁ 3 କିଲୋମିଟର ଦୂର ଭାରରେ ବୁହା ହୋଇ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେଇଛନ୍ତି ପରିବାର ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଦୁଆରଶୁଣି ପଞ୍ଚାୟତ ଅଧୀନସ୍ଥ ହଳଦୀସିଲି ଗାଁରେ ବୋଲି ଖବର ମିଳିଛି। ଗୋଟିଏ ପଟେ ନବୀନ ସରକାର ରାଜ୍ୟର ସମସ୍ତ ଏରିଆରେ ପକ୍କା ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ହୋଇପାରୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଧାନ ରୋଇଲେ ରାହୁଲ ଗାନ୍ଧୀ। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏବେ ଭିନ୍ନ ଭିନ୍ନ ଅବତାରରେ ଦେଖିବାକୁ ମିଳୁଛି। କେବେ ଟ୍ରକ୍ ଚଲାଉଛନ୍ତି ତ କେବେ ବାଇକ୍ ମେକାନିକ୍ ହେଉଛନ୍ତି। ଏବେ ଚାଷ କ୍ଷେତ୍ରରେ ଚାଷୀ ବେଶରେ ନଜର ଆସିଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ହରିୟାଣାରେ ଚାଷୀଙ୍କ ସହ ମିଶି ଧାନ ରୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିକୁ ଆହୁରି ସଶକ୍ତ କରାଉଛନ୍ତି। ତେଣୁ ପୁନର୍ଗଠିତ ହୋଇଛି ବାଲେଶ୍ୱର ଜିଲ୍ଲା ବିଜେଡି କମିଟି। ଅଶ୍ୱିନୀ କୁମାର ପାତ୍ର ଜିଲ୍ଲା ବିଜେଡି ସଭାପତି ହୋଇଥିବା ବେଳେ ଚାରି ଜଣଙ୍କୁ ବରିଷ୍ଠ ଉପସଭାପତି ଦାୟିତ୍ୱ ମିଳିଛି। ଏନେଇ ବିଜେଡିର ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଥିବାର ଖବର ମିଳିଛି। ଏହି ଖବର, ବ୍ରାହ୍ମଣୀ ଛାତିରେ ସେତୁର ସମ୍ଭାର। ଗୋଟିଏ ଜିଲ୍ଲାରେ ଗୋଟିଏ ନଦୀ ଉପରେ ପାଞ୍ଚଟି ସେତୁ। ଅଞ୍ଚଳ ଏବେ ବିକାଶମୁଖୀ ହୋଇଛି। ପର୍ଯ୍ୟଟନର ବିକାଶ କରିବ ମହିମା ସେତୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଅଣ୍ଟିଆ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। ଚାଷ ଜମି ଫାଟି ଆଁ କଲାଣି, ତଳି ସବୁ ଜଳି ମରିବାକୁ ବସିଲାଣି। ଏବେ ଧାର କରଜ କରି ଚାଷ କରିଥିବା ଚଷା ପୁଅ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ମୌସୁମୀ ବର୍ଷାର ଲୁଚକାଳି ଯୋଗୁଁ ଏବେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ, ଖଲିକୋଟ ବ୍ଲକ, କବି ସୂର୍ଯ୍ୟନଗର ବ୍ଲକରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ଏହି ଖବର, ଏସ୍ଏଚ୍ଜି ମହିଳାଙ୍କୁ ଠକିଦେଲା ମଧ୍ୟସ୍ଥି। କୋଟିଏ ଟଙ୍କାର ଋଣ ଟଙ୍କା ନେଇ ବାଲଗୋପାଲ ସାହୁ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ମହିଳା। ଠକାମିର ଶିକାର ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରୁପାଲି ଥାନା ଦିଗଶିରାର ଏସ୍ଏଚ୍ଜି ମହିଳା ବୋଲି ଖବର ମିଳିଛି। ମହିଳାମାନଙ୍କ ଠାରୁ 1 କୋଟି ଟଙ୍କା ଲୁଟ୍ କରିଛି ଦଲାଲ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଚୀନରେ ହେବାକୁ ଥିବା ଏସିଆନ୍ ଗେମ୍ ପାଇଁ ପୁରୁଷ ମହିଳା ଟିମ୍ ପଠାଇବା ପାଇଁ ଘୋଷଣା କରିଛି ବିସିସିଆଇ। ଏନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ଏସିଆନ୍ ଗେମ୍ସରେ ଭାଗ ନେବା ପାଇଁ ପୁରୁଷ ମହିଳା କ୍ରିକେଟ ଟିମ୍ ଚୀନ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ନିଷ୍ପତ୍ତି ଯୋଗୁଁ ପୁଣି ଖେଳିବ କାଚକେନ୍ଦୁ ପରି ପାଣି। ସୌନ୍ଦର୍ଯ୍ୟକରଣ ସହ ପୋଖରୀ ପାଇବ ନୂଆ ରୂପ। ନୂଆ ରୂପ ପାଇବ ସହରାଞ୍ଚଳର ଜଳାଶୟ। ଆରମ୍ଭ ହେଲା ମୋ ପୋଖରୀ ସହରାଞ୍ଚଳ ନବୀକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଫଳରେ ରାଜ୍ୟର 115ଟି ପୌରାଞ୍ଚଳରେ ଥିବା ବୃହତ ଜଳାଶୟ ଗୁଡ଼ିକର ଏବେ ନବୀକରଣ କରାଯିବ ବୋଲି ଖବର ଆସିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।